ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇହାଛିନି ମୋର୍ ପୂଜା ପାଠ ସବୁ କିଛି ସରିଲାନ ଆଉ ଟାଇମ୍ ହେଲାନ 8:30 ବାଜିଲାନ। ତ ଚାଲୁନ୍, ଆଜି ହଉଛି ରାକ୍ଷୀ ପୁନି। ଆଜି ବାନ୍ଧବେ, କାଲ୍କେ ବାନ୍ଧବେ ଜଣା ନାଇଁ ପଡ଼ବା। ହେଲେ ଆଜି ତ ଭଲ୍ ଦିନ ବୋଲୁଛନ୍, 11:30 ପରେ ବାନ୍ଧବେ। ଚାଲୁନ୍, ଆଉ ରାକ୍ଷୀ ପୁନି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେତେ ବି ମୋର୍ ଭାଇ ବହେନ ଅଛନ୍, ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ। ଆଉ କାଣା ହଉଛି ଯେ ଦେଖମା ଆଗକେ। ହେନ୍ତେ ତ ତାମାନେ ଆଗର ବର୍ଷ ଅପେକ୍ଷା ଏଇ ବର୍ଷ ଏତେ ଜଣା ନାଇଁ ପଡ଼ବାର୍। ଆଜି ବାନ୍ଧବେ କି କାଲ୍କେ ବାନ୍ଧବେ, ଟିକେ କିଛି ଜାଣି ନାଇଁ ପାରବାର୍ ତାଲି। ଫେର୍ ବି ପଚରଉଛନ୍ ଦାଦା ଘରକେ ତ 11:30 ବଜେ ପରେ ବାନ୍ଧବ ବୋଲଛନ୍। ତ ଦେଖୁଁ କାଣା କାଣା କରୁଛନ୍ ଯେ। ଆଉ ନାଇଁ ହେଲେ ସକାଲେ ତ ଏତ୍କି ଟାଇମ୍ 8, 8:30, 9 ବଜେକେ ନେଇକେଁ ସମସ୍ତେ ତାମାନେ ରାକ୍ଷୀ ବାନ୍ଧି ସାରିଥାନ ବୋଲେ ଚଲେ। ଅଧିକାଂଶ ଲୋକ୍ ରାକ୍ଷୀ ବାନ୍ଧିକରି ଯେ ଯାର୍ କାମରେ ଯାଉଥିବେ। ତ ଦେଖିବେ ହାତ ବାନ୍ଧକୁ ସମସ୍ତଙ୍କର ହାତ ତାମାନେ ସାଇନିଂ ମାରୁଥିବା, ଚକଚକଉଥିବା। ତ ଚାଲୁନ୍, ଆଉ କାଣା କାଣା ହଉଛି ଯେ ଜାଣା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଛୁଆମାନଙ୍କର ଛୁଟି ହେଇଛେ, ତ ଆଜି ତ ପୁନି ନାଇଁନ, କାଲ୍କେ ପୁନି ଅଛେ। ବାକି ଆଜି କରୁଛନ୍, ଆଜି ଛୁଟି ଦେଇଛନ୍, ଛୁଆମାନଙ୍କର ସ୍କୁଲ ଛୁଟି ଅଛେ। ତ କାଲ୍କେ କେନ୍ତା ହେଇଛେ କି ଜାନେ, ଜଣା ପଡ଼ବା। ମୁଇଁ ତାହାଙ୍କୁ ପଚରାଲେ କି ଇହାଚିନି କିଏ ବି ନାଇଁନ, ସବୁ ବ୍ରସ୍ ବ୍ରୁସା କରି ଯାଇଛନ୍। ତ ଚାଲୁନ୍। ତ ଏଇଟା ମିଲ୍କି ଗାଧି ଗୁଧା କରି ଆସ୍ଲାନ ଆଉ 15-16 ଦିନ ପରେ ଯାଇକିରି ଆଜି ଗାଧିଛେ, ତାହାକେ ଟିକେ ଆଜି ଭଲ୍ ଲାଗଲା ଆଉ ଜର୍ ବି ଛାଡ଼ଲା। ତ ବହୁତ ଜର୍ ଆଣୁଥିଲା ସତେ, ଆଉ ଏତ୍କି ପୁରା ଦୁର୍ବଳ ହେଇଯାଇଛେ ନା କହନ, ଆଉ ପୁରା ମୁହଁ ମୁହାଁ ତାର୍ ଶୁଖି ଯାଇଛେ, ହେନ୍ତେ କଥା ବି କାହନ ନାଇଁ ହଉଥେ। ବାକି ଯେତେବେଲେ କଥା କହେବା ନିକେଁ ପୁରା ମିଟୁ ବାଗି ଜୋରସେ ରଡ଼ି ରଡ଼ିକା କହେବା। ଆଉ ଏଇଟା ଦେଖୁନ୍, କାଲିଆ ସୁଭଦ୍ରା ବଳଭଦ୍ର ଅଛନ୍ କିନି, ତ ସେଇଟା ମହାପ୍ରଭୁଙ୍କୁ ବାନ୍ଧୁଛେ ରାକ୍ଷୀ। ଆଜି ବଳରାମ ମହାପ୍ରଭୁଙ୍କ ଜନ୍ମଦିନ କିନି, ରାକ୍ଷୀ ପୁନିଟା। ଆଉ ଏଥର କେନ୍ତା ଟିକେ ତାମାନେ ଦୁଇଟା ଯେନ୍ ରାକ୍ଷୀ ବାନ୍ଧବା ଦିନ ପଡ଼ିଗଲା ନିକେଁ, 2 ଦିନଟି ପୁନି ଯେନ୍, ସେଥିର୍ଲାଗି ଟିକେ ବି ତାମାନେ ଆଗ୍ ପଛ୍ ହଉଛନ୍ ରାକ୍ଷୀ ବାନ୍ଧବାଟା। ତ ଫେର୍ ବି ଇଟା ମହାପ୍ରଭୁଙ୍କୁ ଗୁଟେ କାଲିଆ ମହାପ୍ରଭୁକେ ଆଉ ଗୁଟେ ବଳଭଦ୍ରକେ ପିନ୍ଧେଇ ଦେବେ ବୋଲଛନ୍। ଏଟା ବସିଛେ ଦେଖୁନ୍ ଯାଇକରି, ମୋର୍ ହାତ ନାଇଁ ପହଞ୍ଚିବାର୍ ମା, ମୋର୍ ହାତ ନାଇଁ ପହଞ୍ଚିବାର୍ ବୋଲଛେ ଯେ ତାର୍ ମା ବାନ୍ଧି ଦଉଛନ୍ ଆର୍ ମୁଇଁ ଗୁଟେ ଧରିଛେଁ ଏଇଟା। ତ ଗାଧି ଗୁଧା ସାରିଲା ଆଉ ମହାପ୍ରଭୁଙ୍କୁ ଏଟା ରାକ୍ଷୀ ବାନ୍ଧି ହେଇଛେ। ଆଉ ଚାଲୁନ୍, ଇଆଡ଼େ ସବୁ ଜିନିଷ୍ ଏଟା ରେଡ଼ି କରିକି ରଖିଛୁଁ, ଯେନ୍ଟାକି ଛୁଆମାନେ ଆସିଲେ ବନ୍ଧା ହେବା ସବୁ। ଏଇଟା ରାକ୍ଷୀ ଦେଖୁନ୍, ମୋର୍ ଝିଆରୀ ବାନ୍ଧବେ। ତ ଏଇଟା ମଗା ହେଇଛି ଅନଲାଇନ୍ରେ, ଫ୍ଲିପକାର୍ଟରେ ଆସିଛେ। ତ ଏଇଟା ଦେଖୁନ୍, ବତି ସବୁ କିଛି ରେଡ଼ି ହେଇଛେ, ଚନ୍ଦନ ସିନ୍ଦୁର ସବୁ। ଆଉ ଫେର୍ ବି ପଚରେଇ ଯାଇଛନ୍, ଡବଲ୍ ପଚରେଇ କରି ଡବଲ୍ ତିବଲ୍ ତାମାନେ ପଚରେଇ ଗଲୁନ, ବାନ୍ଧମୁ କି ନାଇଁ ବାନ୍ଧମୁ ବୋଲେ। ବାକି ବାନ୍ଧ ବୋଇଲେ, ଆଜି ବାନ୍ଧ, କାଲ୍କେ ଆଉ ସକାଲୁ ଯଦି ନାଇଁ ପାରଲ ତ ନାଇଁ ହୁଏ ବୋଇଲେ। ତ ସବୁ କିଛି ରେଡ଼ି କରୁଛନ୍, ଖାଲି ଛୁଆମାନେ ଆସବାଟା ବାକି ଅଛେ। ତ ଚାଲୁନ୍, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ଛୁଆମାନେ ସମସ୍ତେ ଆସିଗଲେନ। ଆଉ ଆଜି ଟିକେ ଜଲ୍ଦି ଗାଧିଲେ। କହେବାର୍କେ ଗଲେ ନିକେଁ ଏନ୍ତା ତିହାର୍ ବାହାରେ ପୂଜା ପାଠ ହେଲେ ନିକେଁ ଟିକେ ଜଲ୍ଦି ଗାଧସନ୍। ଆଉ ପୂଜୁନ୍ତିଆ ଦିନ ତ ଆମର୍ ସାଙ୍ଗେ ଏକା ଉଠି ପଡ଼ନ୍। ଆଗୁ ଯେନ୍ ଛୁଆ ହେଇଥିଲେ ନିକେଁ ପୁରା କଲେ କଲେ ଆସ୍ବ ଯିବ ବେଲେ କବାଟ କୁଟି ଦେଇକି ନିକେଁ ସେମାନେ ଆମର୍ ସାଙ୍ଗେ ହିଁ ଉଠିକରି ପୁରା ବନ୍ଧକେ ପଲେଇ ଯିବେ। ତ ହେନ୍ତା କରନ୍। ତ ଏଇଟା ଦେଖୁନ୍, ଆଜି ଟିକେ ଜଲ୍ଦି ଗଧା ପଧା ସାରିକରି ଏଇଟା ନିଜ ନିଜ ରାକ୍ଷୀ ମାନେ ଦେଖୁନ୍ ବାଛୁଛନ୍। ଆଉ ମୋର୍ ଝିଆରୀ ବି ତାଙ୍କର୍ ଗଧା ପଧା ସାରିଛନ୍, ମୁଡ଼ିଆ ମୁଡ଼ା ଗାଇ ଦେଇଛନ୍। ଆଉ ସେମାନେ ରାପି ହବଲ୍ କେ ନାଇଁ ବୋଇଲେ ଖୁପାଟେ ପୁରା ହେଇକରି ନେଇ ଏଇଟା ତାଙ୍କର୍ ରାକ୍ଷୀ ବନ୍ଧା ଚାଲିଛେ। ହେନ୍ତେ ବି 1:30 ବାଜିଲାନ କିନି, 1:30, 2 ବାଜିଲାନ। ତ ଏଇଟା ଦେଖୁନ୍, ସବୁ ଛୁଆ ଆଜି ସତେ ଜଲ୍ଦି କାମ ସରେଇଛନ୍। ଆଉ କେତେବେଲେ ଦିଦି ବାନ୍ଧବୁ, କେତେବେଲେ ଦିଦି ବାନ୍ଧବୁ ବୋଲୁଥିବେ। ଆଉ ସେମାନେ ବାନ୍ଧବା ଲୋକ ଯେତେ ଖୁସ୍ ନାଇଁ କେଁ ଖୁସ୍ ନାଇଁ ଥାନ୍, ସେ ବନ୍ଧେଇ ହେଲା ଲୋକ୍ ଏତେ ଖୁସ୍ ହେଇଯାଉଥିସନ୍। ଆମର୍ ଛୁଆମାନେ ବହୁତ ଖୁସ୍ ହେଇଯାଉଥିସନ୍। କେତେବେଲେ ତ ମତେ ପଚରଉଛନ୍ କି ଆମର୍ ଛୁଆମାନେ ଆସିକି ରୀନା ଦିଦି କେତେବେଲେ ଆଇବେ ବୋଲେ ମୋର୍ ଭାଞ୍ଜିକେ କହୁଛନ୍। ତ କେତେବେଲେ ଆସିବେ ଗୋ ମୋର୍ ଦିଦି ମାନେ, ମୋର୍ ଆଉ ଗୋଟେ ମୋର୍ ଭାଞ୍ଜି ପିଙ୍କି ବସନ୍ତ, କେତେବେଲେ ମୋର୍ ପିଙ୍କି ଦିଦି ଆଇବେ ଗୋ, କେତେବେଲେ ମୋର୍ ରୀନା ଦିଦି ଆଇବେ ଗୋ ବୋଲଛନ୍ ଆର୍ ପଚରଉଛନ୍ ନ। ତ ମୁଇଁ ବୋଇଲି କାଁ ଜାନି, ମତେ ତ ଫୋନ୍ ଫୋନା କିଛି ନାଇଁ କରବାର୍, ଆଇବା ଯିବାଟା ମୁଇଁ କାଁ ଜାନ୍ମି ବେଟା ବୋଲଛନ୍ ତାହାଙ୍କୁ। ତ ଏଇଟା କହୁଛନ୍ ଦୁଇ ଦୁଇଟା ଯେତେବେଲେ ବାନ୍ଧିଲେ କି ମୁଇଁ ବି ଜାନ୍ଲି କି ସେମାନେ ବି ଜାନ୍ଲେ କି ମୋର୍ ଦିଦିଟା ଫେର୍ ବାନ୍ଧିଦେଲା ବୋଲିକରି। ତ ମୋର୍ ଝିଆରୀ ଦୁଇ ଲୋକଟା ତାମାନେ ବାନ୍ଧିଦେଲେ ଦୁଇ ଦୁଇଟା। ମୁଇଁ ବୋଇଲି କେନ୍ତା ଦୁଇ ଦୁଇଟା ବାନ୍ଧୁଛ ବୋଲିକେ, ନାଇଁ ରୀନା ଦିଦି ନାଇଁ ଆସେ, ତାର୍ଟା ଗୁଟେ ଗୁଟେ ବାନ୍ଧି ଦେଇଛେଁ ବୋଲଛନ୍। ତ ଦୁଇ ଦୁଇ ଲୋକଟା ବାନ୍ଧି ପକାଲି ଦୁଇ ଦୁଇଟା, ଆଉ ଜଣେ ଭାଞ୍ଜି ରହିଯାଇଛନ୍, ଆସିବେ କାଲ୍କେ। ଆଉ ଏଇଟା ଦେଖୁନ୍, ତାଙ୍କର୍ ଗିଫ୍ଟ କାଣା ମିଲଲା ତାହାଙ୍କୁ ଯେ। ଆଉ ଛୁଆମାନେ ଦେଖୁନ୍ ଜୁଗିଛନ୍ କାଣା ବାହାରବା ସେଥି ପ୍ୟାକିଂରେ ଯେ ସେମାନେ ଜୁଗିଛନ୍, ଅପେକ୍ଷା କରିଛନ୍। ତ ଏଇଟା ଦେଖୁନ୍, ପୁରା ପ୍ୟାକିଂ ହେଇକିରି ଅଛେ। ଏଇଟା ମୁଇଁ ବି ଠିଆ ହେଇଛେ, ମତେ ଦେଖଉଛେ, ମତେ ବୋଲଛେ ତୁଇ ବି ତ ମା ଠିଆ ହେଇଛୁ ଦେଖବାର୍ କେ ବୋଲଛେ। ମୁଇଁ କାଣା, ସମସ୍ତେ ପୁରା ଠିଆ ହେଇଛନ୍।
ତ ଯେନ୍ତା ବି ହଉ ନାଇଁ କେଁ, ଏନ୍ତା ଦିନ ମାନଙ୍କୁ ଛୁଆମାନେ ହେଇଥିଲେ ବହୁତ ଖୁସି ଲାଗ୍ସି। ଛୁଆ କାଣା ବଡ଼ କାଣା, ଯେନ୍ତା ବି ହଉ, ସେ ଗିଫ୍ଟ ଦାମ୍ ପଛେ ନାଇଁ ହେଇଥାଉ, ବାକି ଛୋଟ୍ଟେ ଜିନିଷ୍ ପଛେ ବାହାରୁ ଆଜି ଗୁଟେ ଦେଇଥିଲେ ନାଇଁ କେଁ, ବହୁତ ସତେ ଖୁସି ଲାଗ୍ସି। ବାକି କାଁ କରବ, ଆମର୍ଟା ମୁଇଁ ବି ଫୋନ୍ କରିଦେଇଥିଲି ଆମର୍ ଗାଁ ଆଡ଼େ କି ବାନ୍ଧବୁ 11 ବଜେ ବୋଲି ମୋର୍ ବହେନ୍କେ ତାର୍ ମାନେ। ତ ସେ ବି ହେନ୍ତା ଟିକେ ଡେରି, ତାର୍ ମାମୁଁ ଘରକେ ଫେର୍ ଯିବା, ଫେର୍ ଇନେ ବାନ୍ଧବା, ତ ଟିକେ ଡେରି ହେବା ବୋଲୁଥିଲା। ତ ଦେଖୁନ୍, ଏଟା ଗିଫ୍ଟ ଫାଡ଼ି ହେଇଗଲା। ଗିଫ୍ଟ ଭିତରେ କାଣା ବାହାରିଲା କହ ତ? ଚୋକୋପାଇ ବାହାରିଲା। ଆଉ ତାଙ୍କର୍ ଖାଇବାର୍ ଜିନିଷ୍, ମନ୍ ପସନ୍ଦର ଜିନିଷ୍ ଯେନ୍ଟା, ସେଟା ବାହାରି ପଡ଼ଲା। ଦେଖୁନ୍, ଚୋକୋପାଇ ଗୁଟେ ଆଉ ସାଡ଼େ ଗୁଟେ ଓରିଓ ବିସ୍କୁଟ୍ଟେ। ତ ବହୁତ ଖୁସ୍ ସେମାନେ। ତ ଏନ୍ତା ଛୁଆମାନେ ସମସ୍ତେ "ଏ ଦିଦି, ମତେ ଦେବୁରେ, ମତେ ଦେବୁରେ" ବୋଲଛନ୍। ତ କାହାକେ ନାଇଁ ମିଲେ, ଚାଲ, କିଏ ମତେ କିଛି ନାଇଁ ଦେଲ ବୋଲୁଛନ୍ ଏଇଟା। ଆଉ ଦେଖୁନ୍, ସେ ସାନଟା ତ ଆମର୍ ଜହ ମାଗୁଥିସି, ଦେସନ୍ ତାହାକେ, ହେନ୍ତା କହୁଥିସନ୍। ବାକି ଚକୋଲେଟ୍, ବିସ୍କୁଟ୍ ଜାଣା ହେଲେ ବି ନାଇଁ କେଁ, ହେଟା ଗୁଟେ ଯେ ଛୁଆମାନେ ଦେସନ୍। ଆଉ ବି ମାନେ ବଡ଼୍ କିନି ମୋର୍ ଝିଆରୀ, ଆମର୍ ଛୁଆମାନଙ୍କର୍ ତିନିଟା ଛୁଆନୁ ବଡ଼୍ କିନି, ତ ଦେସନ୍ ଏମାନେ। ଇ ସାନ୍ଟା ମାନେ ପଛେ ନାଇଁ ଦିଅନ୍, ବାକି ସେମାନେ ଯେତେବେଲେ ଖାଇଲେ ବି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେସନ୍ ସ୍କୁଲ୍ ଗଲେ। ତ ଚାଲୁନ୍, ଏଇଟା ଗିଫ୍ଟ ଫଡ଼ା ଚଲଲା, ତାପରେ ଖୁଆ ପିଆ ଷ୍ଟାର୍ଟ ହେବା।
ତ ଇହାଚିନି ଗିଫ୍ଟ ଖୋଲା ବି ସରଲା, ଦେଖିଲେ। ଆଉ ଚକୋପାଇ ଅଛେ। ତ ଇହାଚିନି ଛୁଆମାନେ ଖାଇ ପିଇ ଯିବେ ନ। ଟାଇମ୍ ହେଲାନ, 2 ବାଜିଲାନ। ଆଜି ଟିକେ ଡେରି ହେଲା, ରାକ୍ଷୀ ବନ୍ଧାର ଦିନ ମାନେ ଯେନ୍ ଚେଞ୍ଜ ହେଇଥିଲା, 2 ଦିନ ତକ୍ ଥିଲା କି ନା, ତ ସେଥିର୍ଲାଗି ରାକ୍ଷୀ ବନ୍ଧାଟା ବି ଡେରି ହେଲା। ତ ଚାଲୁନ୍, ଖୁଆ ପିଆ ସରୁ।
ତ ଇଟା କାମ୍ ଧନ୍ଦା ସରଲା, ଏଇଟା ମୁଇଁ ବାହାର କରଉଛେଁ ଡ୍ରେସ୍, ଯେନ୍ଟା କି ବୋଲବମ୍ ଯିବି ଯେ। ଆଉ ଏଇଟା ଗଲା ବର୍ଷ ନାଇକେଁ ମୋର୍ ପୁଅ ଆର୍ ତାର୍ ବାପାକେ ଦୁଇ ବାପ କରି ଯାଉଛନ୍, ସୁକତେଲରୁ ପାଏନ୍ ଆନିକରି ନାଇକେଁ ବଡ଼୍ ମହାଦେବ୍ ମନ୍ଦିରେ ରୁକୁଛନ୍। ତ ଏଇଟା ଯିମୁ ବୋଲଛନ୍। ମୁଇଁ ବୋଇଲି, କେଭେ ଯିବ ରେ ବେଟା, କେଭେ ଯାଏସ କାଏଁ ଯେ ବୋଲିକି ସାନ୍ଟା ମୁଇଁ ନାଇଁ ଯାଏଁ ଗୋ ମା, ଏଥର ମଗର୍ ମାନେ ବି ବାହାରୁଛନ୍। ତାପରେ ମୁଇଁ ପଡ଼ିଗଲି ଗଲା ଥର, ଦେଖ ତ ମୋର୍ ତାମାନେ ପଥର ମାରିଦେଲା ବୋଲଛେ। ସତ୍ କଥା, ଗଲା ଥର ଯାଇଥିଲା ଯେ ପାଏନ୍ ରୁକି ନିକା ଛୁଆ ଲୋକ୍, ଅନ୍ଧାର ଦିଶୁଥିଲା, ଫେର୍ ବର୍ଷା ହଉଥିଲା କେତେଟି, ତ ସେ ତାର୍ ଗୋଡ଼୍ ନିକା ଖସରି କରି ପୁରା ପଥର ମାରି ଦେଇକରି ପୁରା ଚିରି ଯାଇଥିଲା, ନାଇଁ କହନ ଯେନ୍ତା ଦିଶୁଥାଏ ଯେ। ତ ହେଥିର୍ଲାଗି ଏଥର ନାଇଁ ଯା, ମୁଇଁ ଶୁଇମି ନ ବୋଲଛେ। ତ ମୁଇଁ ଶୁଇବୁ ନାଇଁ ଯିବୁ ବୋଲଛେ ମୁଇଁ ବି। ତ ଏଇଟା ଦେଖୁନ୍, ସେ ବଡ଼ଟାକେ ଆମର୍ ବଡ଼୍ ପୁଅ ଆଉ ତାର୍ ବାପା କରି ଯିବେ ଯେ ମୁଇଁ ଡ୍ରେସ୍ ପଟା ସବୁ ରେଡ଼ି କରିଦଉଛେଁ। ରାତିନୁ ଯିବେ କି ନି, ନହେଲେ ପହତିଆକେ ମତେ ଫେର୍ ଉଠବାର୍କେ ପଡ଼ବା। ତ ଟାଇମ୍ ହେଲାନ 4:30 ବାଜିଲାନ। ଛୁଆମାନେ ଟିକେ ଲେଖାପଢ଼ା କରୁଥିଲେ, ଏଟା ଖାଇ ଖୁଆ କରି। ତ ଏଇଟା ତାଙ୍କର ବ୍ୟାଗ୍ ପତ୍ର ଟିକେ ମୁଇଁ ସଫା ସୁତୁରା କରିଦଉଥିଲି, ରଖିଦେଇକରି ଇଆଡ଼େ ସିଆଡ଼େ ପକେଇଛନ୍। ତ ଖାତା ବହି ତ ଭରିଛନ୍। ଆଉ ଏଇଟା ଦେଖୁନ୍, ବାନ୍ଧି ଦେଇଛନ୍ ମୋର୍ ଝିଆରୀ। ସମସ୍ତଙ୍କୁ ଆନ ରାକ୍ଷୀ ବାନ୍ଧିଦେମି ଘର ସାରା ବୋଇଲେ ଆର୍ ବାନ୍ଧି ଦେଇଛନ୍। ସମସ୍ତଙ୍କୁ ବାନ୍ଧି ସାରିଲେ ଆଉ ଏଇଟା ମନ୍ଦିର ନେଇଥିଲେ ପୂଜା କରିକିନି। ତ ଏତ୍କା ରାକ୍ଷୀ ହେଇଗଲେ ସମସ୍ତଙ୍କୁ ଗୋଟେ ଗୋଟେ ବାନ୍ଧି ଦେସନ୍। ଆଉ ମିଲ୍କି ତ ନାଇଁ ବାନ୍ଧି, ମିଲ୍କି ମହାପ୍ରଭୁଙ୍କୁ ମଖେଇ ଦେଇଛେ, ପିନ୍ଧେଇ ଦେଇଛେ। ତ କାଲ୍କେ ସେ ବାନ୍ଧବା। ଇଥର ଦୁଇଟା ଶ୍ରାବଣରେ ନାଇକେଁ 2 ଦିନ ରାକ୍ଷୀ ପଡ଼ଲାକେ ତାମାନେ ଲୋକ୍ ଅପ୍ ଡାଉନ୍ ହେଇକିରି ବାନ୍ଧୁଛନ୍। ଜାଣି ନାଇଁ ପାରବା କି କେନ୍ ଦିନ ଠିକ୍ ଦିନଟା, କେନ୍ଟା ଠିକ୍ ଦିନ ବୋଲିକରି। ଆଉ ଆଜି ଅଧା ବାନ୍ଧିଛନ୍ ବେଲେ କାଲ୍କେ ଅଧା ବାନ୍ଧବେ। କାଲ୍କେ 7 ବଜେ ତକ୍ ଅଛେ ବୋଲଛନ୍, ଆଉ ଉପରକେ ନାଇନ ବୋଲଛନ୍। ତ ଆଜି ବାନ୍ଧି ପକେଇଛନ୍। ଆଉ ହେତେ ତାମାନେ ଆଗର୍ ବରଷ ମାନଙ୍କର ଅପେକ୍ଷା ନାଇକେଁ ଏଇ ବର୍ଷ ଟିକେ ହେତେ ତାମାନେ ରାକ୍ଷୀର ଯେନ୍ ଗୁଟେ ଦେଖବାର୍କେ ମିଲସି ନାଇକେଁ, ଗହଲ ଚହଲ ଟିକେ ହେନ୍ତା ନାଇଁ ଦେଖବାର୍କେ ନାଇଁ ମିଲବା ଯେନ୍ତା। ମୁଇଁ ବି ନାଇଁ ଦେଖି ଗଲି ମୁଇଁ ଉପରକେ 10-11 ବଜେ, ବାକି ହେନ୍ତା ନାଇଁ ଲାଗୁଥାଇ। ଆଗ ଯେନ୍ତା ରାକ୍ଷୀ ବାନ୍ଧି ବୁନ୍ଧା ଯାଉଥିଲେ ଇ ଘରୁ ସେ ଘରକେ, ଟୁକେଲ୍ ମାନେ ଆଉଥିବେ ଯାଉଥିବେ, ତ ରୋଡ଼େ ଜନା ପଡ଼ିଯାଏ ରାକ୍ଷୀ ବାନ୍ଧବାଟା। ଆଉ ସମସ୍ତଙ୍କର ହାତେ ରାକ୍ଷୀ ବନ୍ଧା ବି ସରି ଯାଇଥାଏ କିନି ସକାଲୁ। ତ ଯାର୍ ହାତ୍କେ ଦେଖବ ରାକ୍ଷୀ ମାନେ ବାନ୍ଧିକିରି ପୁରା ଚକଚକୁଥିବା ହାତ ମାନଙ୍କୁ ଦେଖବ ବୋଇଲେ। ଏଇଥର ବାକି ହେନ୍ତାଟା କିଛି ଦେଖବାର୍କେ ନାଇଁ ମିଲଲା, ଯେନ୍ତାକି ମୁଇଁ ତ ଯାଇଥିଲି ଉପରକେ, ନାଇଁ ଦେଖି ପାରିଲି। ତ ଆମେ ତ 11, 11:30 ବଜେ ତକ୍ ତାମାନେ ଅପ୍ ଡାଉନ୍ ହଉଥିଲୁ କି ବାନ୍ଧୁ କି ନାଇଁ ବାନ୍ଧୁ ବୋଲିକରି। ଫେର୍ ପଚରେଇ ଗଲୁ ଯେନ୍ତା ଫେରି ଦାଦା ଘରକୁ, ଫେର୍ ହଁ ବାନ୍ଧବ ଆଜିକା ବୋଇଲେ, କାଲ୍କେ ନାଇଁନ, ଯଦି ପାରବ ତ 7 ବଜେ ତ ବାନ୍ଧବ ବୋଇଲେ। ତ ଆଜି ବାନ୍ଧିଦେଲେ। ତ ଚାଲୁନ୍, ଆଉ ତ ମୁଇଁ ଆଗରୁ ବି ଯାଇଛେଁ ରାକ୍ଷୀ ବାନ୍ଧି, ଯେନ୍ଟା ମୋର୍ ମାମୁଁ ଘରେ ଅଲଗା ଥିଲି କିନି, ମୁଇଁ ଭଡ଼ାରେ ପଢ଼ୁଥିଲି ଆଉ ମୋର୍ ମାମୁଁ ଘରେ ରହୁଥିଲେ ଫୁଲମୁଠିନ। ତାମାନେ କେତେ 7 କି 8 ପଢ଼ୁଥିଲି ମୁଇଁ କାଏଁ ସେ ହେତେବେଲେ ମୁଇଁ ରାକ୍ଷୀ ବାନ୍ଧି ଯାଇଥିଲି। ତ ମୋର୍ ମାମୁଁ ବୋଇଲେ କିନି ମୋର୍ ଭାଇମାନଙ୍କୁ, ତମକୁ ତ ରାକ୍ଷୀ ବାନ୍ଧିଲେ ତ ନିନି ନାନୀ, ତ ତମେ କାଣା ଦେବ, ପଇସା ଦିଅ ବୋଲିକି ଯିଏ ଯାହା ରଖିଥିଲେ ନିକା ଦୁଇ ଜଣ ଆନିକି ଧରେଇଦେଲେ ଚିଲର୍ ପଇସା ଗୁଡ଼ାଦୁ ଗୁଡ଼ାଦୁ। କେତେ ଥିବା ହେନ୍ତା 20 ଟଙ୍କା ଲେଖାନ୍ ଥିବା କାଁ, ସେ ଦୁଇ ଲୋକ ଆନିକି ଧରେଇ ଧରେଇ ଦେଲେ। ତ ହେଟା ମୁଇଁ ଆଜି କହୁଥିଲି ଛୁଆମାନଙ୍କୁ, ଦେଖ, ହେତେବେଲେ ଯେନ୍ ରାକ୍ଷୀ ବାନ୍ଧି ଯାଉଥିଲି, ଏଡ଼େ ଏଡ଼େ ରାକ୍ଷୀ ପୁରା ସେଟା ସ୍ପଞ୍ଜରେ ଥିବା, ତାର୍ ଉପରେ ଗୋଟେ ମୟୂର ଥିବା, ସ୍ୱସ୍ତିକ ଚିହ୍ନ ଥିବା, ଓମ୍ ଚିହ୍ନ ଥିବା, ପୁରା ମସ୍ତ ଦିଶେ ସେ ରାକ୍ଷୀ। ଇହାଚିନି ରାକ୍ଷୀ ହେତେ ଆରୁ ହେତେ ଶୋ ନି ଦିଶବା। ଦେଖୁନ୍, ଇହାଚିନି ଖାଲି ମତି ମାନେ। ହେତେବେଲେ ପୁରା ଏଡ଼େ ଏଡ଼େ ପୁରା ସୁନ୍ଦର ଦିଶୁଥିବା, ଏଡ଼େ ସ୍ପଞ୍ଜ, ତାର୍ ଉପରେ ଫେର୍ ଥିବା ଗୁଟେ, ତାପରେ ଯେ ଚାରିଆଡ଼େ ଜରି ଲାଗିଥିବା, ପୁରା ଦେଖବ ବେଲେ ଦୂରୁ ଡାଉ କରୁଥିବା ରାକ୍ଷୀ। ହେନ୍ତା ରାକ୍ଷୀ ଆଉ ନାଇଁ ବାନ୍ଧବା ନ କିହେ। ଆଉ ମତେ ହେନ୍ତା ରାକ୍ଷୀ ଏକା ଭଲ୍ ଲାଗ୍ସି। ହେ ରାକ୍ଷୀର ଗୁଟେ ମଜା ବି ଅଲଗା ଏ। ସେଟା ବହୁତ ମଜା ଲାଗେ ହେତେବେଲ ଟାଇମ୍କେ ସତେ, ପୁରା ମନରେ ଗୁଟେ ବହୁତ ଉସତ୍ ଥାଏ।
ଆଉ ଇହାଚିନି ହେତେ ଆର୍ ଦେଖବାର୍କେ ବି ନାଇଁ ମିଲବାର୍ ହେନ୍ତା ରାକ୍ଷୀ ବାନ୍ଧବା। ଏବେ ତ ପୁରା ଯେତେ ପାରୁଛନ୍ ନିକେଁ ହେତେ ଛୋଟ୍, ତାମାନେ ସିମ୍ପଲ୍ ରାକ୍ଷୀ ବାନ୍ଧୁଛନ୍, ଗୁଟେ ସୂତାଟେ ହେଲେ ବି ଚଲି ଯାଉଛେ। ତ ହେନ୍ତା ଚଲୁଛେ, ସେଟା ବି ଚଲୁଥିଲା, ଏଇଟା ବି ଚଲୁଛେ। ଚଲବା ସାଙ୍ଗେ କିଛି ନାଇଁ, ବାକି ସୋର କଥା ମୁଇଁ କହୁଛେଁ। ସେଟା ଏନ୍ତା ସୋ ଦିଶୁଥିଲା, ଏଇଟା ହେତେ ଆଉ ସୋ ନାଇଁ ଦିଶବା, ପୁରା ହାତେ ମିଶି ଯାଉଛେ, ଜନା ନାଇଁ ପଡ଼ବାର୍। ଭଲ୍ କରି ଦେଖିଲେ କି ତାମାନେ ଦିଶୁଛେ। ସେଟା ଯେ ଦୂରୁ ଦେଖୁଥିବା ବେଲେ ଫର୍ ଫର୍ ଉଡ଼ୁଥିବା, ଚାରିଆଡ଼େ ଜରି ଲାଗିଥିବା ଆରୁ ପୁରା ଏଡ଼ିଟ୍ ହେଇଥିବା, ହେଟା ଭଲ୍ ଦିଶୁଥିଲା। ତ ଚାଲୁନ୍, ଆଉ ଇହାଦେ ଛୁଆମାନେ ଫେର୍ ଯାଇଛନ୍ ଆଉ ଭଟାଡ଼େ ଖେଲି ଖୁଲା। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଆଜିର ଭିଡ଼ିଓ ଆଜି ମୁଇଁ ଛାଡ଼ମି। ତ ଚାଲୁନ୍, ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।